ଶୀଘ୍ର ଶେଷ ହୋଇପାରେ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ପରେ ଏଭଳି କିଛି ସମ୍ଭାବନା ସୃଷ୍ଟି ହୋଇଛି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ଇରାନ ପକ୍ଷରୁ ଆମେରିକାକୁ ଏକ ବଡ଼ ଧମକ ଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା ହେଉଥିବା ଦାବି କରୁଥିବା ବେଳେ ଇରାନ ଏଥିରେ ସହମତ ନଥିବା ଜଣାପଡ଼ିଛି। ଇରାନର ବରିଷ୍ଠ ସାମରିକ ପରାମର୍ଶଦାତା ତଥା ପୂର୍ବତନ ଆଇଆରଜିସି କମାଣ୍ଡର ମୋହସେନ ରେଜାଇ ଆମେରିକାକୁ ଚେତାବନୀ ଦେଇ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଇରାନର ସମସ୍ତ ସର୍ତ୍ତ ପୂରଣ ହୋଇନି, ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ଜାରି ରହିବ। ଯଦି ଟ୍ରମ୍ପ ଇରାନର ଭିତ୍ତିଭୂମି ଉପରେ ଆକ୍ରମଣ କରନ୍ତି, ତେବେ ଆମେରିକାକୁ ଏହାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ଓ ଶତ୍ରୁମାନଙ୍କୁ ଗଲ୍ଫ ଅଞ୍ଚଳ ଛାଡ଼ିବାକୁ ପଡ଼ିବ। ଇରାନର ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଇରାନ ଚାହୁଁଛି ତାର ସମସ୍ତ କ୍ଷତିର ଭରଣା କରାଯାଉ, ଇରାନ ଉପରୁ ଆର୍ଥିକ ପ୍ରତିବନ୍ଧକ ହଟାଯାଉ, ଆଗକୁ ଆମେରିକା କୌଣସି ପ୍ରକାର ହସ୍ତକ୍ଷେପ କରିବ ନାହିଁ, ଗ୍ୟାରେଣ୍ଟି ଦିଆଯାଉ। ଆକ୍ରମଣ କଲେ କଡ଼ା ଜବାବ ଦେବ ଇରାନ। ଏଥର ଜବାବ ମୁଣ୍ଡ ବଦଳରେ ମୁଣ୍ଡ ହେବ ବୋଲି ରେଜାଇ କହିଛନ୍ତି। ଏବଂ ଏବେ ଇରାନ ଯାହା କହୁଛି କି ଯେଉଁ ସର୍ତ୍ତ ସେ ଆମେରିକା ସାମ୍ନାରେ ରଖିଛି, ସେଥିପାଇଁ ଆମେରିକା ମୁଣ୍ଡ ନୁଆଇଛି। ଇରାନ ବୁଝାମଣା କରିବାକୁ ଚାହୁଁଥିବା ଟ୍ରମ୍ପ ଗୋଟେ ପଟେ ଦାବି କରୁଛନ୍ତି, ଇଏ ଆମେରିକାର ଦାବି। ଏବଂ କିନ୍ତୁ ଇରାନ କହୁଛି କି ଯେଉଁ ଦାବି ରଖାଯାଇଛି ଆମେରିକା ସାମ୍ନାରେ, ସେ ଦାବି, ସେ ସର୍ତ୍ତ ପୁରା ହେଲେ ହିଁ ଯୁଦ୍ଧ ବନ୍ଦ ହେବ। ଏବଂ ଆମେରିକା ଯେଉଁ ଦାବି ରଖୁଛି କି ଇରାନ ବୁଝାମଣା କରିବାକୁ ଚାହୁଁଥିବା ନେଇ ଟ୍ରମ୍ପ ଦାବି କରିଛନ୍ତି। ଗତକାଲି ମଧ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏଭଳି କିଛି ଦାବି କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଇରାନର ଶକ୍ତି ଭିତ୍ତିଭୂମି, ପାୱାର ପ୍ଲାଣ୍ଟ ଉପରେ 5 ଦିନ ଆକ୍ରମଣ ନ କରିବାକୁ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏବଂ ଖୁବ୍ ଶୀଘ୍ର ଇରାନ ସହିତ ମୁହାଁମୁହିଁ ଆଲୋଚନା ହେଇପାରେ, ନିଷ୍କର୍ଷ ବାହାରିପାରେ ବୋଲି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି କି 2 ଦିନ ଧରି ଇରାନ ସହିତ ଆଲୋଚନା ସକାରାତ୍ମକ ରହିଛି, ଆଗକୁ ନିଷ୍କର୍ଷ ବାହାରିବ, ନିର୍ଣ୍ଣାୟକ ମୋଡ଼ ନେବ, ଯାହାକୁ ନେଇକି ଆଶାବାଦୀ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। 2 ଦିନ ତଳେ ଇରାନ ପାୱାର ପ୍ଲାଣ୍ଟ ଉଡ଼ାଇ ଦେବାକୁ ଧମକ ଦେଇଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲେ ଏବଂ କହିଥିଲେ କି ହରମୁଜ ପ୍ରଣାଳୀକୁ ଯଦି ସ୍ୱାଭାବିକ ନ କରୁଛି ଇରାନ, ତାହେଲେ ବଡ଼ ବଡ଼ ଯେଉଁ କେନ୍ଦ୍ରଗୁଡ଼ିକ ରହିଛି, ଶକ୍ତି କେନ୍ଦ୍ର ରହିଛି, ସେଠି ଆମେରିକା ଆଟାକ୍ କରିବ, ଆକ୍ରମଣ କରିବ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବିକୁ କିନ୍ତୁ ଇରାନ ଖଣ୍ଡନ କରୁଛି ଏବଂ ଇରାନର କହିବା କଥା କି ଯେଉଁ ଦାବି ଇରାନ ରଖିଛି, ଯେଉଁ ସର୍ତ୍ତ ଇରାନ ରଖିଛି, ତାକୁ ନେଇ ଆମେରିକା ଏବେ ଚାପରେ ମୁଣ୍ଡ ନୁଆଇଛି। ଯୁଦ୍ଧ ଶେଷ ହେବା ପାଇଁ ଏକ ସମ୍ଭାବନା ସୃଷ୍ଟି ହୋଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଆଜି ପୁଣି ଇରାନ କୁଏତ ଓ ଇସ୍ରାଏଲ ଉପରେ ଡ୍ରୋନ୍ ମାଡ଼ କରିଥିବା ନେଇ ସୂଚନା ମିଳିଛି। ଜେରୁସାଲେମ୍ ନିକଟରେ ଏକ ଇରାନୀ ଡ୍ରୋନ୍ ମାଡ଼ ହୋଇଥିବା ଇସ୍ରାଏଲ ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦୀପକ ଦାସ ଯୋଡ଼ି ହେଉଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏବେ ସମୟରେ କ'ଣ ଦେଖୁଛନ୍ତି କି ସବୁବେଳେ ଯୁଦ୍ଧକୁ ନେଇକି ଯୋଉ କନଫ୍ୟୁଜନଟି ଥାଏ, ତଳଦୂରରେ ଯେତେ ବି ଯୁଦ୍ଧ ଭଳି ପରିସ୍ଥିତି ଉପୁଜୁଛି, ଏବେ ବି ଇରାନ, ଇସ୍ରାଏଲ ଏବଂ ଆମେରିକା ଭିତରେ ବି ସମାନ ସ୍ଥିତି। ଗତକାଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କି 5 ଦିନ ପାଇଁ ଏବେ ସ୍ଥଗିତ ରଖାଯାଇଛି, ଆକ୍ରମଣ ହେବ ନାହିଁ ବଡ଼ ବଡ଼ ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ। ଇରାନ ସେପଟେ କହୁଛି କି ସେମାନେ ଚାପରେ ମୁଣ୍ଡ ନୁଆଇ ନାହାନ୍ତି, ବରଂ ସେ ଯୋଉ ସର୍ତ୍ତ ରଖିଛନ୍ତି ଆମେରିକା ସେ ଚାପରେ ମୁଣ୍ଡ ନୁଆଇଛି। ଯୋଉ ଯୋଉ ସର୍ତ୍ତ ଇରାନ ରଖିଛନ୍ତି, ସେ ସର୍ତ୍ତ ପୁରା ନ ହଉଛି, ତାହେଲେ ଯୁଦ୍ଧ ବନ୍ଦ ହେବ ନାହିଁ। କ୍ଲାରିଟି ନାହିଁ ସାର୍।
ଏ ଯୋଉ କଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାଲି ଘୋଷଣା କରିଛନ୍ତି ତାଙ୍କ ସୋସିଆଲ ମିଡିଆରେ ଟ୍ରୁଥରେ, ଏହା ଆଶା କରାଯାଉଥିଲା, କାହିଁକିନା ଆମେରିକା ବହୁତ ଚାପରେ ଥିଲା ଏବଂ ଇରାନ ସହିତ ଆମେ ଯଦି ଦେଖିବା, ଗତ ବର୍ଷ ଯୋଉ ଯୁଦ୍ଧ ହେଇଥିଲା, ଆମେରିକା ସେତେବେଳେ ମଧ୍ୟ ଚାପରେ ରହି 12 ଦିନ ପରେ ଯୁଦ୍ଧକୁ ପରିସମାପ୍ତି କରିଥିଲା। ତ ବର୍ତ୍ତମାନ ଇସ୍ରାଏଲ ଆମେରିକା ଉଭୟ ଚାପଗ୍ରସ୍ତ ଏବଂ ଏଇ ଯୋଉ 24 ଦିନର ଯୁଦ୍ଧ ଆମେ ଦେଖୁଛେ, ଏଇ 24 ଦିନ ଯୁଦ୍ଧରେ ଆମେରିକା ଏବଂ ଇସ୍ରାଏଲ ଅନେକ କ୍ଷତି ଘଟିଲାଣି। ଏବଂ ଆମେ ଯାହା ଖବର ପାଉଛେ ଯେ ଇରାନ ତିନୋଟି ଦାବି ଏ କ୍ଷେତ୍ରରେ ରଖିଛି ଏବଂ ଇରାନ ଏ ଅସ୍ତ୍ରବିରତି ବା ଯୁଦ୍ଧ ସ୍ଥଗିତକୁ ଗ୍ରହଣ କରୁନାହିଁ। ପ୍ରଥମ ଦାବିଟି ହଉଛି ଉପସାଗରୀୟ ଅଞ୍ଚଳରେ ଥିବା ଆମେରିକାର ସୈନ୍ୟ ଘାଟିକୁ ବନ୍ଦ କରିବା। ଦ୍ୱିତୀୟ ଦାବି ହଉଛି ହରମୁଜ ପ୍ରଣାଳୀ ପାଇଁ ନୂଆ ଆନ୍ତର୍ଜାତୀୟ ଆଇନ ଲାଗୁ କରିବା ଏବଂ ତୃତୀୟରେ ଇରାନ ବିରୋଧୀ ଗଣମାଧ୍ୟମ କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ସେମାନଙ୍କୁ ଇରାନକୁ ପ୍ରତ୍ୟର୍ପଣ କରିବା। ତେଣୁ ଯେତେବେଳେ ଯୁଦ୍ଧ, ଏଇଟା ପାଖିକିଆ ଯୁଦ୍ଧ ବିରତି ଘୋଷଣା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ମତିଗତି ଯଦି ଦେଖିବା, ତାଙ୍କୁ ଆନ୍ତର୍ଜାତୀୟ ରାଜନୀତିରେ ବିଶ୍ୱାସ କରିବା ଉଚିତ ନୁହେଁ। କାହିଁକି ନା ଏଇ 5 ଦିନ ମଧ୍ୟରେ ମଧ୍ୟ ସନ୍ଦେହ କରାଯାଉଛି ସେ ବଳ ଗୋଟେଇ ପୁଣି ଇରାନ ଉପରେ ଆକ୍ରମଣ କରିପାରନ୍ତି। କେବଳ ଦୁଇଟି କ୍ଷେତ୍ରକୁ
ଇରାନ ବି ତ ଏଇ ସମୟ ଭିତରେ ଯୋଉଠି ଡୋନାଲ୍ଡ ଟ୍ରମ୍ପ ଏତେ ବଡ କଥା କହୁଛନ୍ତି, ଇରାନ ବି ଏ ସମୟରେ ଆକ୍ରମଣ ଜାରି ରଖିଛି। ଇସ୍ରାଏଲ ବି କହୁଛି, ଇସ୍ରାଏଲର ଗଣମାଧ୍ୟମରେ ଇଏ ବି ପ୍ରକାଶ ପାଉଛି କି ଇରାନ ଆକ୍ରମଣ କରିଛି, ଜେରୁସାଲେମରେ ଆଟାକ୍ ହେଇଛି।
ଇଏ ଏକପାକ୍ଷୀୟ ଯୁଦ୍ଧ ବିରତି ଘୋଷଣା ହେଇଛି, ଯୋଉଟା ଆମେରିକା ତରଫରୁ ହେଇଛି। କିନ୍ତୁ ଇରାନ ଅବିକା ଏପରି ଏକ ମୋଡରେ ପହଞ୍ଚିଛି ଯୋଉଠି ଏ ଯୁଦ୍ଧ ଇରାନ ସପକ୍ଷରେ ଗତି କରିବାକୁ ଯାଉଛି। ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଏଇ ଯୋଉ ଯୁଦ୍ଧ ଦ୍ଵାରା ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ଆମେରିକାର ଯୋଉ ସହଯୋଗୀ ମୁସଲମାନ ରାଷ୍ଟ୍ର ଗୁଡିକ ମିଡଲ ଇଷ୍ଟରେ ଅଛନ୍ତି, ସେମାନେ ପ୍ରାୟତଃ ଦୈନିକ 10 ନିୟୁତ ବ୍ୟାରେଲ ତେଲ ଉତ୍ପାଦନ କମେଇ ଦେଇଛନ୍ତି। ତା ଦ୍ୱାରା ସେମାନେ ଯୋଉ ଆମେ କହୁଥିଲେ ଦୁବାଇ ଭଳି ସହର ସୁରକ୍ଷିତ, ସେ ବର୍ତ୍ତମାନ ସୁରକ୍ଷିତ ନାହିଁ। ତେଣୁ ବଡ ବଡ ବ୍ୟବସାୟୀ, ପୁଞ୍ଜିନିବେଶକାରୀ ମାନେ ମଧ୍ୟ ଅର୍ଥ ପ୍ରତ୍ୟାହାର କରୁଛନ୍ତି। ତେଣୁ ଆମେରିକା ଏକ ଚାରିପଟୁ ଆମେରିକାକୁ ଇରାନ ଏକ ପ୍ରକାର ଘେରି ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଇରାନ ଏଇ ଯୁଦ୍ଧ ବିରତିକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ।
ତ ୟା ପରେ ସାର୍, ଏ ଯୋଉ 5 ଦିନ ରହିଲା, ଇଏ 5 ଦିନରେ ଯୁଦ୍ଧ ନିର୍ଣ୍ଣାୟକ ମୋଡ଼ ନବ ବୋଲି ଆପଣଙ୍କୁ ଲାଗୁଛି?
ବର୍ତ୍ତମାନ 5 ଦିନ ପରେ ଆମେ ଦେଖିବା ପୁନଶ୍ଚ ସମ୍ଭାବନା ଯାହା ଆମେରିକା ଯୁଦ୍ଧରେ ଯୋଗଦାନ ଦବ। କାହିଁକି ନା ଯୋଉ ତିନୋଟି ରାଷ୍ଟ୍ର ଏଥିରେ ମଧ୍ୟସ୍ଥତା କରୁଛନ୍ତି, ସେ ତିନୋଟି ରାଷ୍ଟ୍ର ପାକିସ୍ତାନ, ଇଜିପ୍ଟ ଏବଂ ତୁର୍କୀ, ଏମାନେ ଆଉ କିଛି ସମୟ ନେଇ ପୁନଃ ଦୁଇ ଜଣଙ୍କୁ ମଧ୍ୟରେ ଆଲୋଚନାକୁ ମଜବୁତ କଲେ ସମ୍ଭାବନା ଦେଖାଯାଉଛି ଯେ ଯୁଦ୍ଧବିରତି ହେଇପାରିବ। କିନ୍ତୁ ଆମେରିକାର ବର୍ତ୍ତମାନ ଯୋଉ ଯୁଦ୍ଧବିରତି ଘୋଷଣା ହେଇଛି ତା ଏକପାଖିଆ, ଇରାନ ତାକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛି ଏବଂ ଆମେ ଯଦି ଦେଖିବା ଇସ୍ରାଏଲ ମଧ୍ୟ ଆକ୍ରମଣ ଜାରି ରଖିଛି। ତେଣୁ ଆମେରିକାର ଏଇ ଯୋଉ ଅସ୍ତ୍ରବିରତିକୁ ଇରାନ ନକାରାତ୍ମକ ଦୃଷ୍ଟିରେ ଦେଖି ତାକୁ ନଜରଅନ୍ଦାଜ କରିଦେଇଛି।
ଓକେ, ଇଏ ପିସ୍ ଟ୍ରିଟି ନା ବାସ୍ତବରେ ଯୁଦ୍ଧକୁ ପୋଷ୍ଟପୋନ୍ କରାଯାଇଛି, ଯାହାର କ୍ଲାରିଟି ଏପର୍ଯ୍ୟନ୍ତ ଆସିପାରୁନାହିଁ। ସେପଟେ ଇରାନ କିନ୍ତୁ ଚାପ ଆଗରେ ମୁଣ୍ଡ ନୁଆଇବା ପରିସ୍ଥିତିରେ ନଥିବା ନେଇ ଅନୁମାନ କରାଯାଇପାରେ। ଧନ୍ୟବାଦ, ଆମ ସହିତ ଦୀପକ ସାର୍ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.